ବିପଦ ସଂକେତ ଟପିଲା ବୈତରଣୀ, ବଢ଼ୁଛି ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ। ଆଜି ରାତିରେ ତଳିଆ ଅଞ୍ଚଳରେ ପଶିପାରେ ପାଣି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ପ୍ରବଳ ବର୍ଷା ପାଇଁ ଯାଜପୁର ଓ ଭଦ୍ରକରେ ସ୍କୁଲ ବନ୍ଦ। ଭୟଭୀତ ନ ହେବାକୁ ଆଶ୍ୱାସନା ଦେଲେ ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ତ୍ୱରିତ ପଦକ୍ଷେପ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। କାଲି ଯାଏ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ମନ୍ତ୍ରୀ ପଦରେ ଇସ୍ତଫା ସତ୍ତ୍ୱେ ଦଳ ତାଙ୍କ ପଛରେ ଛିଡ଼ା ହୋଇଥିବା ଦେଲା ସଂକେତ। ଏତେ ସଂଖ୍ୟାରେ ସମର୍ଥନ ଜଣାଇଥିବାରୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ରଥଯାତ୍ରାରୁ ନୀଳାଦ୍ରି ବିଜେ, ପୁରୀକୁ ଆସୁଛନ୍ତି ପ୍ରାୟ 50 ଲକ୍ଷ ଭକ୍ତ। ସଫଳତାର ସହ ରଥଯାତ୍ରା ପରିଚାଳନା ପ୍ରଶାସନ ଓ ସରକାରଙ୍କ ପାଇଁ ବଡ଼ ଉପଲବ୍ଧି। ଆଗାମୀ ବର୍ଷ ପାଇଁ ଦେଇଛି ବଡ଼ ଚ୍ୟାଲେଞ୍ଜ। ବଢ଼ୁଥିବା ଭକ୍ତଙ୍କ ସଂଖ୍ୟା ପାଇଁ ଦରକାର ହେବ ସ୍ୱତନ୍ତ୍ର ରଣନୀତି। ହାଣ୍ଡିଶାଳକୁ ମହଙ୍ଗା ମାଡ଼, ବିଗିଡ଼ିଗଲାଣି ରୋଷେଇ ଘରର ବଜେଟ୍। ଡାଲି, ଚିନିଠାରୁ ତେଲ, ଚାଉଳ ସବୁଠି ବଢ଼ିଲାଣି 15ରୁ 20 ଟଙ୍କା। ବ୍ୟବସାୟୀ ସଂଘ କହିଲା, ଆମଦାନୀ ଓ ପରିବହନ ଖର୍ଚ୍ଚ ବଢ଼ିବାରୁ ହେଉଛି ଦରବୃଦ୍ଧି। ନୀଳାଚଳକୁ ଫେରିଲେ ମହାପ୍ରଭୁ, ରତ୍ନବେଦୀରେ ଦେଲେ ଦର୍ଶନ। ଏଣିକି ମିଳିବ ନୀଳାଚଳ ଅବଢ଼ା। ମହାପ୍ରସାଦ ପାଇଁ ଅପେକ୍ଷାରେ ଭକ୍ତ। ଗୃହ ଚଳାଇବାକୁ କହି କହି ଥକିଗଲେ ବାଚସ୍ପତି, ଶୁଣିଲେନି ବିରୋଧୀ। ଆଜି ବି ସଂସଦରେ ଅଚଳାବସ୍ଥା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ପେପର ଲିକ୍ ନିରୋଧୀ ବିଲ୍ ଉପରେ ହେବ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ହଟାଇ ଫସିଲା ଫେସବୁକ୍। ବୈଷୟିକ ତ୍ରୁଟି ଦର୍ଶାଇ କ୍ଷମା ମାଗିଲା ମେଟା। ଜେନ୍ଜିଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଥରେ ରିଷ୍ଟୋର ହେଲା ଭିଡିଓ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।